କରୋନା ଟାଇମରେ ଚାଲିଯାଇଛି, ପଇସା ମାଗିଛ। ଧର ତାକୁ, ଧର ତାକୁ।
ପ୍ରେମ ପାଖକୁ ଟିକେ ଫୋନ କରିବା, କଲେକ୍ସନ କେତେ ବାଟ ଗଲା, କଣ କଲା।
ପଇସା ନବ, ପଇସା ତାକୁ ଧର। ଗଲା କୁଆଡେ, ଗଲା କୁଆଡେ? ତାକୁ ଧର। ଗଲା କୁଆଡେ, ଗଲା କୁଆଡେ, ଗଲା କୁଆଡେ? ଦେଖ, ଦେଖ। ହେ ହେ, ଆଗର ଆଗର ଯା ଯା ଯା।
ହଁ ସାର୍।
ହଁ ପ୍ରେମ, କୋଉଠି? କଲେକ୍ସନ ସରିଲାଣି?
ଟିକେ ସାର୍।
କଲେକ୍ସନ ଅଧିକା ହେଇଗଲା କି? ଦେଖିପାରୁନି ବୋଧେ ଆଉ।
ହଁ ସାର୍, କୁହନ୍ତୁ।
ଆରେ, କେତେ କଣ କଲେକ୍ସନ ହେଇଛି ଆଜି?
ହଁ ସାର୍, କଲେକ୍ସନ୍ ହେଇଛି ସାର୍, ସଫିସିଏଣ୍ଟ, ଏକ୍ସପେକ୍ଟେସନ୍ ଠାରୁ ଅଧିକା କଲେକ୍ସନ୍ ହେଇଛି ସାର୍।
ଗୁଡ୍ ଗୁଡ୍, ମୁଁ ଏମିତି ପିଲା ମୁଁ ମୋ ଟିମ୍ରେ ଚାହୁଁଛି। I am proud of you. ଆଚ୍ଛା ପ୍ରେମ, ଯାହା କଲେକ୍ସନ ହେଇଛି ତାକୁ ଆଣି ସବୁ ଅଫିସରେ ଡିପୋଜିଟ୍ କରିଦିଅ, ଓକେ?
ହଁ ସାର୍। ସାର୍, ଆପଣ ପିଠିଟା ଆଉ ଗାଲଟା ରେଡ଼ି କରିକି ରଖନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେଉଛି।
ଆରେ, ପିଠି ଗାଲ କାହିଁକି ବୁଝିପାରିଲିନି? ତମେ ତ ଯାହା କଲେକ୍ସନ କରି ଆଣ, ମୁଁ ତାକୁ ନେଇ କାଉଣ୍ଟରରେ ଡିପୋଜିଟ୍ କରେ। ଏଥିପାଇଁ ପିଠି ଗାଲର କଣ ଆବଶ୍ୟକତା ଅଛି?
ଏଥର ସାର୍ କଲେକ୍ସନ୍ ଜାଗା ବି ଅଲଗା, ଡିପୋଜିଟ୍ ଜାଗା ବି ଅଲଗା। ମରିଗଲୋ।
ଯାହା କହିବ ଟିକେ କ୍ଲିୟର କରି କହୁନା, ଏମିତି ବୁଲେଇ ବାଙ୍କେଇ କଣ କହୁଛ?
ସାରେ, ଓ ମରିଗଲ ସାରେ। ଯେଉଁ କଷ୍ଟମର ପାଖକୁ କଲେକ୍ସନ୍ କରିବାକୁ ଯାଇଥିଲି, ସିଏ ସାର୍ ସିଲେକ୍ସନ୍ କରିକି ମୋ ପିଠିରେ ଗାଲରେ କଲେକ୍ସନ୍ ଦେଇଦେଇଛି ସାରେ। ସାରେ, ମୁଁ ଯେଉଁଠି କଲେକ୍ସନ୍ କରିଛି, ଆପଣଙ୍କ ପାଖରେ ନେଇକି ସେଇଠି ଡିପୋଜିଟ୍ କରି, ଓହୋ, ମୋ ଗଇଁ ବାହାରି ପଡ଼ିଲା ସାରେ।
ତାମାନେ ସେ ତୁମକୁ ବାଡ଼ାବାଡ଼ି କରୁଛନ୍ତି ନା କଣ?
ଖାଲି ବାଡ଼ାବାଡ଼ି ନୁହଁ ସାର୍, ଫଡ଼ାଫଡ଼ି କରିଛନ୍ତି ସାର୍। ଯେଉଁଟାକୁ ଫାଡ଼ିଛନ୍ତି ସେଇଟା ଦେଖେଇ ପାରିବେନି।
କଣ ପାଇଁ?
ସାର୍, ସେମାନେ କହିବା କଥା ହେଲା, ଆଗରୁ ତ ଆମେ ଠିକ୍ ଟାଇମ୍ରେ କିସ୍ତି ଦେଉଥିଲୁ, ନହେଲେ ଟିକେ ଏପଟ ସେପଟ ହେଉଥିଲା। ଇଏ ଯେଉଁ କରୋନା ଟାଇମ୍, ଏଇ ଟାଇମ୍ରେ ତ ଆମର ଟଙ୍କାଟେ ଇନକମ୍ ନାହିଁ, ତ ମୁଁ କେଉଁଠୁ ଆଣି କିସ୍ତି ଦେବୁ କହୁଛନ୍ତି ସାର୍। ବାଡ଼ଉଛନ୍ତି, କିଛି ଆଉ ଶୁଣୁନାହାନ୍ତି ସାର୍।
ନେଲା ବେଳେ ଯେମିତି ନେଲେ, ଦେଲା ବେଳେ ସେମିତି ଦେବେ।
ସାରେ, କାହିଁକି ମନେ ପକେଇଲେ ସେଇ କଥା? ମୁଁ ସାରେ ଠିକ୍ ଏଇ କଥା କହିଥିଲି ବୋଲି ଛେଚି ଦେଇଗଲେ ସାର୍। ଭାଗ୍ୟ ଆପଣ ସେଠି କହିଛନ୍ତି, ତାଙ୍କ ଆଗରେ କହିନାହାନ୍ତି।
ହଁ, ଠିକ କଥା। ଇଏ ପରିସ୍ଥିତିରେ ବାବା ସେମାନେ କୋଉଠି ଆଣି ଦେବେ?
ଆରେ, ଏ ଟଙ୍କା ନଦେଲେ ନାହିଁ, କିଛି ଅସୁବିଧା ନାହିଁ। ଟିକେ ବୁଝେଇ ସୁଝେଇ କହିବ ନା ଆଉ, ଏମିତି ଛେଚିଲେ ହବ ସାର୍? ତ ଆପଣ ଥରେ ଭାବିଲେ, ନେତା ମନ୍ତ୍ରୀ 5 ବର୍ଷରେ ଥରେ ଆଉଛନ୍ତି, ଟଙ୍କା 500 1000 ଦେଇ ଦେଉଛନ୍ତି, ମିଛ ପ୍ରତିଶ୍ରୁତିରେ ମେଞ୍ଚାଏ ଦେଇ ଦେଉଛନ୍ତି। ଲୋକ ତାଙ୍କୁ ଭୋଟ ଦେଇକି ଜିତାଉଛନ୍ତି। ସେ 5 ବର୍ଷ ଯାଏଁ ଯାହା ଯେତେ ମନ ଇଚ୍ଛା ସୁଧ ମୂଳ ମିଶାଇକି ନେଉଛନ୍ତି। ଆମେ ନେଇକି ତମ ଘରେ ପଇସା ଦେଉଛୁ, ପୁଣି ଏଇ ତମ ପାଖରୁ ଘରୁ ଆଣୁ, ତାପରେ ତମେ ବାଡ଼ଉଛ। ମୁଁ ଏଠି କାନ୍ଦିଲେ ଆଉ କ'ଣ ଶୁଣିଦେବେ ପୁଣି ବୋଲ।
ହଁ ପରା, କଣ କହିବେ ଏ ଲୋକମାନଙ୍କୁ? ତା ଛଡ଼ା ଏ ଅସୁବିଧା ସମୟରେ ସମସ୍ତଙ୍କ ସୁବିଧା ପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର।
ସାରେ, ଇଏ କ'ଣ ପଦକ୍ଷେପ ନେବେ ସାରେ? ଇଏ ବା ପଦ ଚିନ୍ତାରେ ଏଙ୍କ ମୁଣ୍ଡ ବିନ୍ଧୁଛି ସାରେ।
ଯାହା କହିବ ଟିକେ କ୍ଲିୟର କରି କହୁନା, ଏମିତି ବୁଲେଇ ବାଙ୍କେଇ କଣ କହୁଛ?
ଓହୋ ହୋ ହୋ, ମରିଗଲି ମରିଗଲି ସାରେ। ଆପଣ ଦେଖୁନାହାନ୍ତି, କରୋନା ସ୍ଥିତି ଯେତେବେଳେ ସାର୍ ଦୁର୍ବଳ ଥିଲା, ସେଇ ଟାଇମ୍ରେ ସାର୍ ଏମାନେ ଇଲେକ୍ସନଟା କରିକି ୱେଷ୍ଟବେଙ୍ଗଲରେ ଏକାଠି କରିକି ଲୋକଙ୍କୁ କରୋନାଟାକୁ ପୁଣି ସବଳ କରିଦେଲେ। ଇଏ ସାରେ ପଦ ପାଇଁ ତ ମରିଗଲେ, ଇଏ ଲୋକଙ୍କ କଥା ସାର୍ କ'ଣ ଚିନ୍ତା କରିବେ? ଇଏ ସାର୍ ରାଲି ଫାଲି ଯଦି ନ ହେଇଥାନ୍ତା, ଇଏ କରୋନା ସାର୍ କାହିଁକି ସାର୍ ବଢ଼ିଥାନ୍ତା କହୁନାହାନ୍ତି? ଏତେ ସଂକ୍ରମଣ କାହିଁକି ହେଇଥାନ୍ତା କହୁନାହାନ୍ତି ସାର୍?
ହଁ, ଠିକ ଠିକ କଥା କହିଛ ତମେ ପ୍ରେମ। ଯାହା ଫଳରେ ଆଜି ଭୋଗୁଛନ୍ତି ଏ ସାଧାରଣ ଲୋକମାନେ। ଏମାନେ ଯଦି ତାଙ୍କ ପଦ ଲୋଭ ଛାଡ଼ି ଉଚିତ ପଦକ୍ଷେପ ନେଇଥାନ୍ତେ, ଆଜି ଏ ସଂକ୍ରମଣ ବଢ଼ିନଥାନ୍ତା କି ଏ ଲକଡାଉନ ହେଇନଥାନ୍ତା।
ହଁ, ଠିକ୍ କଥା ସାର୍। ମୁଁ ବି ଟଙ୍କା ମାଗିବାକୁ ଯାଇକି ଆଉ ମାଡ଼ ଖାଇନଥାନ୍ତି ସାର୍।
ହଁ, କ'ଣ କରିବା ପ୍ରେମ, ଯାହା ବି ହେଲେ ତ ଆମକୁ କଲେକ୍ସନ କରିବାକୁ ପଡ଼ିବ। ତା ନହେଲେ କମ୍ପାନୀ ଆମକୁ ଦରମା ଦବ କେମିତି?
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଆମେ ଆଉ ପାରିବୁନି ସାର୍। ଆପଣ ଯଦି ପାରୁଛନ୍ତି, ଆମ କମ୍ପାନୀ କୁହନ୍ତୁ, ସେ ସରକାରଙ୍କୁ କୁହନ୍ତୁ, ସିଏ ଯାଇକି କଲେକ୍ସନ୍ କରିବେ। ଆମ ଦ୍ୱାରା ଆଉ ହେବନି।
ଆରେ ନାଇଁ ନାଇଁ ନାଇଁ, ସରକାର ଏସବୁ କାମ କରିପାରିବେ।
କାହିଁ ପାରିବେନି? ଆମ କମ୍ପାନୀ କ'ଣ ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଦେଉନି?
ଆରେ ପ୍ରେମ, ତମେ ବୁଝିପାରୁନା, ପଇସା ପତ୍ର କଥାରେ ସରକାର କିଛି ସାହାଯ୍ୟ କରିପାରିବେ ନାହିଁ। ଆରେ କରିବାର ହେଇଥିଲେ ହଜାର ହଜାର ଲୋକଙ୍କର ଚିଟଫଣ୍ଡରେ ଟଙ୍କା ଚାଲିଗଲା, ସରକାର କିଛି କରିପାରିଲେନି, ଏଯାଏଁ ଚିଟଫଣ୍ଡ ମାରି ପଡ଼ିଛନ୍ତି। ସିଏ ଆମକୁ କ'ଣ ପଇସା ପତ୍ର କଥାରେ ସାହାଯ୍ୟ କରିବେ?
ସାରେ, ତାହେଲେ ଆପଣ କ'ଣ କହୁଛନ୍ତି?
ଯାହା ବି ତ କରିବାକୁ ପଡ଼ିବ, ଆମକୁ ହିଁ ତ କରିବାକୁ ପଡ଼ିବ ନା। ତମେ ଟିକେ ସୁସ୍ଥ ହେଇଯାଅ, ପୁଣି ଆଉଥରେ କଲେକ୍ସନ କରିବାକୁ ଯିବ। ଆଉ କ'ଣ କରିବା?
ସାର୍, ମୁଁ ସୁସ୍ଥ ହେଲେ ଯିବି। ଆପଣ ସୁସ୍ଥ ଅଛନ୍ତି, ଟିକେ ପଳାଉନାହାନ୍ତି।
ପ୍ରେମ, ତମେ କ'ଣ କହିବାକୁ ଚାହୁଁଛ?
ଖସିଗଲା, ଖସିଗଲା।
କୁଆଡ଼େ? ଗଲା କୁଆଡ଼େ?
ସେ ଦେଖା ପାଇଥିଲେ ପିଟିକି।
ସାର୍, ଆଉ ମୁଁ କିଛି କହିପାରିବିନି। ଯାହା କହିବା କଥା, ଯାହା କରିବା କଥା ଏବେ ସିଏ କରିବେ।
ପିଟି ବେ ହେଇନା କଣ ବେ ହେଇ ବେ ହେଇ।
ମାରିଦେଲେ।
ପଇସା କରୋନା ସମୟ।
ପ୍ରେମ, କରୋନା ଭ୍ୟାକ୍ସିନ୍ ଯେମିତି ଫାର୍ଷ୍ଟ ଡୋଜ୍ ନେଇକି ସେକେଣ୍ଡ ଡୋଜ୍ ନିଅନ୍ତି, ଇଏ ସେମିତି ଫାର୍ଷ୍ଟ ଡୋଜ୍ଟା ନେଇଥିଲା, ପୁଣି ସେକେଣ୍ଡ ଡୋଜ୍ଟା ନେଇଗଲା ବୋଧେ। ଆଉ କ'ଣ କରିବା? କଲେକ୍ସନଟା କେମିତି ହବ?